ଶିବକଳ୍ପ ଓ ନବଗ୍ରହ ନିର୍ଘଣ୍ଟ, ତ୍ରୟୋଦଶ ନିର୍ଘଣ୍ଟ। ହରି ମହି ଆଲୋକିତ ଉଷାଗମ, ଶ୍ରୀ ଗୁରୁ ଭଜି ଉଠେ ଦାସ ରାମ। ଦ୍ୱାଦଶ ଗୋପାଳ ପଛେ ଅଛନ୍ତି, ଅଚ୍ୟୁତ ମହିମା ମୁଖେ ରଟନ୍ତି। ମାନଭଞ୍ଜନଙ୍କ ମାୟା ଅପାର, ମୁନି ଋଷି ଅନ୍ତ ନ ପାନ୍ତି ଯାର। ସେ କଞ୍ଜ ଚରଣ ତିଳ କଣାରେ, ନିଜେ ଦେଖ ଶାଖା ବଟ ମୂଳରେ। ଦେହ ଜୀବନକୁ ପାଶୋରି ବାଳେ, ଅଚ୍ୟୁତ ଭେଟିଲେ ନିଷ୍ଫଳ ମୂଳେ। ସପ୍ତାଙ୍ଗ ଅଷ୍ଟାଙ୍ଗ ପ୍ରଣାମ କରି, ଶିରୋପାଦୋଦକ ତୁଣ୍ଡରେ ଭରି, କାକୁସ୍ଥ ହୋଇ କରପତ୍ର ଯୋଡ଼ି, ପୁଣି ପୁଣି ଭାସେ ପାଦରେ ପଡ଼ି। କାଲି ଯା ଆଜ୍ଞା ହେଲା ପ୍ରଭାତଙ୍କୁ, ଘେନି ବିଜେ କଲି ବୀର ଦାସଙ୍କୁ। ଆପଣ ଶ୍ରୀ ଗୁରୁ ମହିମା ମେରୁ, ଜ୍ୟୋତିରାନନ୍ଦ ଜ୍ଞାନ କଳ୍ପତରୁ। ପୁଣି କିସ ହେବ କହିବ ଫେଇ, ଯେ ଭାବେ ସଂଶୟ ମୋଚନ ହୋଇ। ବେଦ ଯାର ଅନ୍ତ ନ ପାଇଥିଲେ, ତାକୁ କି ଉବାର ମହିମଣ୍ଡଳେ। କି କର୍ମ କରି ଭବୁ ହେବୁ ପାର, ବିଷୟାବଶ ହୋଇଯିବ ଦୂର। ବାଲିମାନେ ଉକ୍ତ କଥାରେ ମୋହ, ଭାବ ବିନୋଦିଆ ପାଶରି ନୋହ। ଭବିଷ୍ୟ ପୁରାଣ ଗୁପତ ପାଣ୍ଠି, କହି ଛଡ଼ାଇବି ବିଷୟା ଗଣ୍ଠି। କଳିମଳି ଯେବେ ଲାଗଇ ନାହିଁ, ତେମନ୍ତ ସୂତ୍ର ପ୍ରଭୁ ଦେବ କହି। ଯେଉଁ କଥା ଜାଣ କିସ ପୁଛିବି, ହସ୍ତେ କି ସମୁଦ୍ର ମନ୍ଥି ପାରିବି। ଅଶେଷ ଶେଷ ନୋହି ଗୁଣ ଗାଥା, ଟେକାରେ ପର୍ବତ ଭାଙ୍ଗିବା ବୃଥା। କରୁଣା ସାଗର କରୁଣା କର, ଯାହା ଇଚ୍ଛା ତାହା କର ପ୍ରଚାର। ଦାସ ଦୋଷ ବାରେ କ୍ଷମା କରିବ, ଅଯାଚିତେ ତତ୍ତ୍ୱ ଫେରି କହିବ। ପୂର୍ଣ୍ଣାନନ୍ଦ ପୁଣ୍ୟ ଭାଗ୍ୟ ବଳରୁ, ଭେଟିଛି କରୁଣା ମହିମା ମେରୁ। ଶୁଣି ଅଚ୍ୟୁତ ମନରେ ହରସ, ବୋଲନ୍ତି ବାବୁରେ ଶୁଣ ଭବିଷ୍ୟ। ଭକ୍ତିର ମୂଳଟି ଭାବନା ଚିତ୍ତ, ଜ୍ଞାନର ମୂଳଟି ସେବକ ମତ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ସାର ସାର ବାଛି କରି ଘେନ, ହଂସ କ୍ଷୀର ନୀର ବାଛିବ ଯମ। ସତ୍ୟକୁ ସାରଥି କର ଏ ରଥେ, ଆବର ମୂଳ କପଟି ତୁରିତେ। ଶୁଣ ରାମଚନ୍ଦ୍ର କହୁଛି ମୁହିଁ, କଳି ଆଗତ ଜାଣିବୁ ଯେ ଠାଇଁ। 17 1313 ତା ଚାରି ଲେଖ, ଋତୁ ଓଲଟାଇ ଲେଖିଣ ଶିଖ। ବିନ୍ଦୁ ବସାଇ ପଞ୍ଚମାତ୍ରା ଦିଅ, କଳିରେ କାଳ ପୁଣି କରିଥୁଅ। ଜନ୍ମ ଭକ୍ତ ହେବେ ଅପାରୁ ପାର, ଅପ୍ରୀତି ହେବେ ସଂସାର ଲୋକର। ଦୁଷ୍ଟ ଜନଙ୍କୁ ଭୟ କରୁଥିବେ, ଶାକ କନ୍ଦ ମୂଳେ ଦିନ ବଞ୍ଚିବେ। ବିନ୍ଦୁ ସ୍ଥାପି ବିନ୍ଦୁ ଉର୍ଦ୍ଧ୍ୱରେ ଦିଅ, ବିସର୍ଗରୁ କିଳି ଅଧେଲି ଭାବ। ବାଘ ଦକ୍ଷିଣରୁ ପେଟକୁ କିଳି, ନାମ ଯେତେ ହେବ ଦେବ ତ୍ରିଶୂଳୀ। ମୋଗଲ ପଠାଣ ରାଜୁତି ନେବ, ପ୍ରଜା ପୀଡ଼ା ମୋହରୋଗ ହୋଇବ। ଭିକ୍ଷାସୀମାନଙ୍କୁ ଦକ୍ଷିଣ ଦଣ୍ଡ, ଦେବଭୂମି ହରି ହେବ ପ୍ରଚଣ୍ଡ। ସାଧୁଶାଳା ଧର୍ମଶାଳାରେ ପୁଣି ଟିକସ ଆଦାୟ କରିବ ଜାଣି। ଶ୍ରୀକ୍ଷେତ୍ରରୁ ହାଣ୍ଡି ଆପଣେ ନେବ, ଅତି ସବଦନ ଫେରାଇବ। ପର୍ବତ ଗୁହାରେ ବୁଲିବ ଯାଇ, ସନ୍ନ୍ୟାସୀ ଭକ୍ତଙ୍କୁ ଖୋଜିବ ସେହି। ଶିଖିବ ଶାସ୍ତ୍ର ପୁରାଣ କଥା, ସ୍ଥାପିବ ଦେଉଳ ଧର୍ମ ଦେବତା। ଫିରିଙ୍ଗା ରାଜୁତି ହୋଇବା ବେଳେ, ଦେବଧର୍ମ ବୃହସ୍ପତିର ବଳେ। ଯିବା ଆସିବା କେହି ନ ଜାଣିବ, ନିଶା ଅର୍ଦ୍ଧେ ଆସି ସ୍ୱଧର୍ମେ ଯିବ। ରାଜ୍ୟେ ରାଜ୍ୟେ ତାର ଅଙ୍କ ଚାଲିବ, ଗୁପତ ରାଜୁତି କିଏ ନ ଜାଣିବ। ପୁଣ୍ୟକାଳ ଘେନି ଉଦୟ ସେହି, ଏକ ଛତ୍ର ରାଜା ହୋଇବ ମହି। ତା ଅନ୍ତେ ଧରମ ହୋଇବ ହାନି, ମୋହନ ରାଜୁତି ହୋଇବ ପୁଣି। ଗୁଳି ଚୋଟେ ତାର ପ୍ରାଣ ଛାଡ଼ିବ, ଗର୍ତ୍ତ ଖୋଳି କରି ମଞ୍ଜି ପୋତିବ। ଜାଣି ନ ପାରିବେ ସଂସାର ପ୍ରାଣୀ, ଟେକି କହୁଥିବେ କଥା ନିଶାଣି।
ପୁଣି କହିବା ଭକ୍ତ ନାମାବଳୀ, ଜାତି ସ୍ମର ଭକ୍ତ ଯେତେକ ମିଳି। କପଟ କରି ଦେହ ରଖୁଥିବେ, ବଣ ଭୂଇଁରେ ଲୁଚି କରିଥିବେ। ଅତି ହିଁ ଦୁସ୍ତର କର୍ମ କରିବେ, ବେଦ କହି ତତ୍ତ୍ୱ ଆଗ୍ରହୀ ହେବେ। ଆପଣ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ ବାଣ୍ଟିବେ ଗୁପତ ଜ୍ଞାନ। କେବଳ ପେଟ ପୋଷିବାରେ ମାତି, ଗୃହୀ ଜଟା ବାନ୍ଧି ଛାଡ଼ିବେ ଭୀତି। ଭିସା ଡଙ୍ଗା ଗୋଟି ବୁଡ଼ାଇ ଦେବେ, ଶିଖା କଥା କହି ସାଧୁ ନିନ୍ଦିବେ। ପୁଣି କହିବେ ମୁଁ ଅବତାରେକ, ଗଦା ପଦ୍ମ ଚିହ୍ନ ମୋ ପାଦେ ଦେଖ। ଏଠାରୁ ସ୍ରବିବ ଯେ କ୍ଷୀରଧାର, ମାରିବି ମେଳ ବୋଲି ସଂସାର। ମିଥ୍ୟାରେ ଭାସିବେ ମହତ ସର୍ବ, ପରୀକ୍ଷା କରିବେ ଷୋଡ଼ଶ ବର୍ଗ। ଉଦ୍ଧାର ହୋଇବ ଯେବେ ସଂସାରୁ, ନାମ ତତ୍ତ୍ୱ ଦେବୁ କରିଲେ ଗୁରୁ। ଠକି ହରି ନେବେ ଧନ କଉଡ଼ି, ଦରିଦ୍ର ହୋଇବେ ପଥକୁ ଛାଡ଼ି। 5-7 ଗ୍ରାମ ଦିନକେ ଯିବ, ଅଗ୍ନିହୁଳାରେ ବ୍ରହ୍ମାଣ୍ଡ ପୂରିବ। ଶ୍ରାବଣ ମାସରେ ଶୁଖିବ ନଈ, ଜଟା ହେବ ବୃକ୍ଷ ମଳିନ ହୋଇ। ଶୁଣ କହିବା ବରଜ ଗୋପାଳ, ଗୁପତ ଏକଥା ଭକ୍ତ ଦୁର୍ଲାଳ। ମହେନ୍ଦ୍ର ଭକତ ଶୂଦ୍ର କୂଳରେ, ବାଲିସାହି ଗ୍ରାମେ କରଣ ଘରେ। ବାମଙ୍ଗୀ ଭଜନ ଅଟଇ ତାର, ଶାନ୍ତ ଦାନ୍ତ ମତି ଅତି ଚତୁର। ତ୍ରିବେଣୀଶ୍ୱର ବୋଲି ନାମ କହି, ସେହିଠାରେ ତିନି ଭକ୍ତ ଅଛଇ। ଖତୁଆ ବେହେରା ଶୂଦ୍ର କୂଳରେ, ଜନ୍ମ ଯଶୋବନ୍ତ ମାତା କୋଳରେ। ବାଲି ଉତ୍ତପ ପଡ଼ା କୁଜଙ୍ଗରେ, ମଧୁ ନାମ ଖ୍ୟାତ ଡାମ୍ବିଲି ଘରେ। ଲଳିତ ଗିରିରେ ଝରି ବେହେରା, ଅମରାଧିବାସେ କାମ ସୁନ୍ଦରା। ବିରିବାଟିରେ ଗୋବିନ୍ଦ ଭକତ, କୁଶପୁରରେ ନୀଳମଣି ଖ୍ୟାତ। କନ୍ତିଆ ଗ୍ରାମରେ ହଟିଆ ଜେନା, ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା। ଲୁଣା ନଦୀ କୂଳେ ଏକ ଭକତ, ଅନାଦି ତା ନାମ ଗଭୀର ଚିତ୍ତ। ଅନୁଭବ ବିଦ୍ୟା ସାଧନ କରେ, ଅପଢ଼ା କଥାରେ ଲୋତକ ଝରେ। କୁଣ୍ଠେ କଟକରୁ ବିରଲା ଭୂଇଁ, ଯାଜନଗରେ ତିନି ଭକ୍ତ ଅଛଇ। ଭୃଗୁ ଯେ ଅଙ୍ଗିରା ପଲସ୍ତି ମୁନି, ନିଶାରେ ଭ୍ରମଣ ମହିମା ଘେନି। ପାଟପୁରେ ନରହରି ବିଖ୍ୟାତ, ସପ୍ତ ଶିଷ୍ୟ ଘେନି ଲେଖିବ ଶାସ୍ତ୍ର। ଅତୁଲ ଅଭିନ୍ନ ଶ୍ରୀପାଦିଆ, ଅଜପା ମନ୍ତ୍ରରେ ବଳ ସରେହା। ଦଶ ଶନି ଘାଟ ଦକ୍ଷିଣାଞ୍ଚଳ, ଶାରଦା ମଣ୍ଡଳେ ଶୋଭିବ ଗୋଳ। ଧ୍ରୁବ ତପସ୍ୟା ସ୍ଥାନ ଅଛି ତହିଁ, ମଉଳି କୁଦେ ଗିରିଧାରୀ ଥାଇ। କପଡ଼ା ମଠେ ନିତ୍ୟାନନ୍ଦ ଦାସ, ଦାମ ଦାସ ଗାଦି ଠାରେ ପ୍ରକାଶ। ମଶାଣି ଗ୍ରାମରେ ବ୍ରାହ୍ମଣ ଘରେ, କିଣା ଯେ ସରବା ଥିବେ ସେଠାରେ। ମୋଗଲ ଭକତ ଅଛଇ ଏକ, ଶହୀଦ ନାମଟି ଅଟଇ ଟେକ। ଗନ୍ଧର୍ବମାନଙ୍କ ବସତି ତହିଁ, ମଣିଭଦ୍ରା ଗନ୍ଧମାର୍ଦ୍ଦନ ଦୁଇ। ଅଷ୍ଟଗିରି ଅଷ୍ଟ ନୃପତି ଛାଡ଼ି, ଅଷ୍ଟ ସଖୀ ସଙ୍ଗେ ଶ୍ରୀଫଳ କେଳି। ପାତାଳକୁ ବାଟ ଅଛି ସେଠାରେ, ସପ୍ତାଙ୍ଗକୁ ବୈକୁଣ୍ଠ ପାଖରେ। ଭୂତାଧୀଶ୍ୱର ଗିରି ଅର୍ଦ୍ଧଭାଗେ, ଭଦ୍ରପୁରେ ଖେଳ ଗନ୍ଧର୍ବ ସଙ୍ଗେ। ଯହିଁ ଯୋଗୀଙ୍କ ସ୍ଥାନ ରାଜସ୍ଥଳୀ, ନାରଦ ମଣ୍ଡପ ଶ୍ରୀ ବନମାଳୀ। ଏମନ୍ତ ମହିମା ସେଇ ନ ଦେଖ, ସେଠାରେ ଅଛି ବୀର ହନୁମନ୍ତ। ସପତ ସିନ୍ଧୁ ଯେ ତା ହାତେ ଅଛି, କଳ୍କୀରେ ଶ୍ୟାମଳୀ ଧରିବ ବାଛି। ଗିରି ତଳେ ଗ୍ରାମ ଯେଉଁଠି ଅଛି, ମୁନିଙ୍କ ମଡ଼ିଆ କହିଲୁ ବାଛି। ଦେଖ ପଶ୍ଚିମେ ରସିକ ନାଗର, ଲୟାଙ୍ଗ ଲୀଳାଙ୍ଗ ଋଷି ବିହାର। ସେ ଗ୍ରାମେ ବସୁ ଦାସ ଭକ୍ତ ଥିବେ, ପଥୁରିଆ କୂଳେ ଜନମ ହେବେ। ବାସନା ବାସିବ ଜାଣିବେ ନାହିଁ, ରଜକ ଶିଷ୍ୟ କରିଥିବ ସେହି। ତ୍ରେତୟାରେ ମାନଧାତା ସେ ହେଲା, ଗୋପରେ 32 ସଖୀ ହୋଇଲା। ଗୁରୁ ପାଣ୍ଡବେ ଗୁରୁ ଦୀକ୍ଷାଦାତା, ଦ୍ରୋଣ ଗୁରୁ ବୋଲି ଅତି ଯୋଗ୍ୟତା। ଖୋରଧା ଗଡ଼ରେ ଆଦ୍ୟ ଜନ୍ମ, ବେଣୁପଡ଼ା ଗାଦି ତାହାରି ନାମ। ସିନ୍ଦୁରାନନ୍ଦ ହୋଇ ତତ୍ତ୍ୱ ଦେବୁ, ଗହଣ ଭକତ ବାଛି ଘେନିବୁ। ବିଦ୍ୟାଧର ଦାସ ପୁଣି ସେ ହେବ, ବେଲବଣରେ ଆଶ୍ରମ ବାନ୍ଧିବ। ପାଶ୍ଚାତ୍ୟ ଦେଶରେ ଜନମ ହେବ, ହିଟଲର ନାମ ଟେକ ହୋଇବ। ଗୁପତେ ଦେଶ ଛାଡ଼ି କରି ଯିବ, ଜର୍ମାନ ଦେଶରେ ଦଳ ଗଢ଼ିବ। ଟେକିଦେବ 13 ନୃପତି ଯାକ, ଲାଗିବ ସମର ହେତୁରେ ରଖ। ପୁଣି ଉଦେ ହେବ ବାଲୁ ବିଷରେ, ଗିରିଧାରୀ ନନ୍ଦୀ ପାଟରା ଘରେ। ଉଦୟ ବେଳକୁ 10 ବରଷ, ଚହଟି ବଳିଲା ଅମର ବାସ।
ହଟିଆ ନାଗର ସେ ଦାମୋଦର, ହଟ କରନ୍ତି ସେ ଏଥି ମଧ୍ୟର। ଭକ୍ତ ବିନା ନକେ ଜାଣିପାରେ, ବାର ବେନି ଭାଗ ଶମ୍ଭୁ ନେତ୍ରରେ। ଷୋଳ କଳା ଘେନି ହେବେ ଉଦୟ, ଭକ୍ତ ସଙ୍ଗେ ପ୍ରଭୁ ଲୀଳା ଶ୍ରୀମୟ। ଅନୁଭବେ ଜ୍ଞାନ ବାଣ୍ଟିବେ ହରି, ଦୁର୍ବାସନା ଯିବ ପାରିଲେ ବାରି। ଛୋଟ ବଡ଼ ତାଙ୍କ ସମାନ କଥା, ପ୍ରାଣ ବ୍ରାହ୍ମଣରେ ଏକ ବାରତା। ପ୍ରକୃତ ସାଧନା ମହିମା ସ୍ଥିତ, କୃମି କୀଟ ହେବୁ ପ୍ରଭୁ ଭକତ। ତପ ଯେଉଁ ମତେ ଭଜୁଅଛନ୍ତି, ନିଷ୍କାମନା ଭକ୍ତି ସିନା ଲେଖୁଛି। ତେଣୁ ବଡ଼ ହେଲେ ଗାଦି ପାଇଲେ, ସଂସାର ଜନଙ୍କୁ ମୂଢ଼ କହିଲେ। ଶ୍ରୀ ବିରଜା ପାଦେ ସର୍ବସମର୍ପ, ସୁଧାକର ସୁଧା ନାମକୁ ଜପ। ହସ୍ତେ ଲେଖି ହରି ଗୁଣ କୀରତି, ମୁଖେ ରଟୁଥିବ ଦିବସ ରାତି। ଆତ୍ମାର ସମଭାବେ ଚିତ୍ତ ରଖି, ସେରେ ଥିଲେ ପୋଷେ ଦେବଟି ଦେଖି। ଶତ୍ରୁକୁ ମୈତ୍ର ପରାଏ ମଣ, ଆପଣା ପ୍ରକୃତି କର ସାଧନ। ସଂସାର ଜନରେ ନମତ ରାମ, ବୀଜ ଅଙ୍କୁରିବା ପୂର୍ବର କାମ। ତୋତେ ଚିହ୍ନା ଥିଲେ ଚିହ୍ନିବୁ ପର, ଦେହ ଯନ୍ତ୍ର ମଧ୍ୟେ ହରିଙ୍କି ଧର। ଘୋର କଳି କାଳ ଅମର ସଭା, ଭକ୍ତ ହେଲେ ସୁଧା ହାରିବ ଲୋହା। କଲା କର୍ମରେ ଭକତି ନାହିଁ, କହିଲେ ପୁଛିଲେ ଭକତି କାହିଁ। ଅନୁଭବ ଗଣ୍ଠି ହୃଦୟରେ ପକା, ଯେତେ କହିଲେ କି ସିଉକା ଟଙ୍କା। ଭକତ ନିମନ୍ତେ ଗୁପତ ତଥ୍ୟ, ନିର୍ଘଣ୍ଟ ଭଣିଲେ ଦିନ ଅଚ୍ୟୁତ। ଓମ୍ ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତି ରାମ ସମ୍ବାଦେ ନାମ ତ୍ରୟୋଦଶ ନିର୍ଘଣ୍ଟ। ଚତୁର୍ଦଶ ନିର୍ଘଣ୍ଟ। ହରି ଜୟ ଶ୍ରୀ ହରି ନିକୁଞ୍ଜ ବିହାରୀ ଚରଣେ ଶରଣ ଗଲି। ତ୍ରାହି ତ୍ରାହି ବୋଲି ପଦାର ବିନ୍ଦରେ ପିଣ୍ଡ ପ୍ରାଣ ସମର୍ପିଲି। ନେମାଳ ପଟରେ ଧ୍ୱଜା ଚକ୍ର ତଳେ ଅଚ୍ୟୁତ ଗୋତ୍ରେ ଦୀକ୍ଷିତ। ସଦା ଶାନ୍ତି ଭକ୍ତି ଲୟାଙ୍ଗେ ସୁସୁପ୍ତି ଭକତି ହୋଇବ ପ୍ରାପ୍ତ। କହନ୍ତା ବହନ୍ତା ସରତା ଭକତା ଯେତେ ମହି ମଣ୍ଡଳେ, ସର୍ବପରେ ସାର ଶ୍ରୀ ଗୁରୁ ପୟର ଭେଟ ପୂର୍ବ ରାଗ ବଳେ। ତୁମ୍ଭ ଦୟା ହେଲେ ସାଗର ମେଣ୍ଟିବ ବଟ ପୁଟେ ବିଶ୍ୱରାୟ। ଭବାନୀ ଧାରଣ ଗୁରୁ ନାରାୟଣ ମହିମା କେ ଅନ୍ତରାୟ। ଗୁପତ ବିଚାର ଯେତେକ କହିଲ କଳି କଳ୍ପନା ବିଚାର। ଭବିଷ୍ୟ ବଖାଣି ପାପ ବିନାଶିଲ ଜନ୍ମେ ଜନ୍ମେ ମୋ କିଙ୍କର। କରନ୍ତୁ ସୁଦୟା ଆଉ ଯା ରହିଲା ଅଗତିର ଗତି ଜାଣ। ସନ୍ଦେହ ଖଣ୍ଡିବୁ ହୃଦୟ ଛିଣ୍ଡାଇଣ ଦାସକୁ କର ସ୍ମରଣ। ସୁଚିତ୍ୟରେ ଶୁଣ ବାରଟିଆ ଦାସ ମନ ଆବେଗ ପ୍ରକାରେ। ଗୁପତ କଥାକୁ ଗଜ ମୁକ୍ତା ପରି ରଖ ନ ଖୋଲି ତୀର୍ଥରେ। ଯହିଁ ସମାଗମ ଅଶେଷ ଅଶେଷ ତହିଁକି ମୋ ଭିତ୍ତି ଥାଇ। ଅଚ୍ୟୁତ ହସ୍ତରେ ଚାବି କାଠି ଅଛି ହେତୁ କର ତାର ପଇ। ଶିଷ୍ୟକୁ ଅନ୍ତରେ ଗୁରୁ ମାନୁଥିବେ ବାହ୍ୟ ତତ୍ତ୍ୱ ପ୍ରକାଶିବ। ଅନ୍ତର କଥାକୁ କାହାକୁ ନ କହି ଚିତ୍ତେ ଅନୁମାନି ହେଥିବ। ରବି ଶଶୀ ଦୁଇ ଖେଳନ୍ତି ସେ ଦୁଇ ମାଇ ଅଣ୍ଡିରାରେ ଭେଟ। ଏହି ସେହି ସିନା ଏକ ପୁରୁଷ ଆନକୁ ଅଟେ ସଙ୍କଟ। ଏଥୁ ଅନ୍ତରରେ ଶୁଣ ସୁବିଚାର ଶ୍ରଦ୍ଧାବନ୍ତେ କହ ଫେଇ। ମୋ ନିୟମ ଯାକ ଆଗରୁ କହିବ ପଛେ ତତ୍ତ୍ୱ କଥା ଦେଇ। ମୋତେ ସାକ୍ଷୀ ରଖି ତତ୍ତ୍ୱ ଦେଉଥିବ ତୁମ୍ଭ ତହିଁ ନାହିଁ କିଛି। ଦିନ ସହସ୍ରଙ୍କ ନିମନ୍ତେ ଅଚ୍ୟୁତ ମହିମା ଗାଦି ସ୍ଥାପିଛି। ଯୁଗ ଓଲଟିବ କ୍ରିୟା ପାଲଟିବ ପ୍ରାଣୀ ହେବେ ଋଣ ରଣଭଣ। ଭକତିଆ ହୋଇ ସଂସାରେ ଭ୍ରମିବେ ମନରୁ ନ ତେଜି ଟାଣ। 8 8 8 ତ୍ରିଗୁଣରେ ଭେଟ ବିନା ଚତୁର୍ବେଦୀ ତଳେ। ଅଚ୍ୟୁତ ପୁରାଣ ଚ୍ୟୁତ ହୋଇଯିବ ହାତ ମାରିବେ କପାଳେ। ଲେଖା ଯନ୍ତ୍ର ମାନ ଓଲଟି ପଡ଼ିବ ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗୁ ମଙ୍ଗୁ ଆଳ ବୋଲ ନ ମାନିବ ପ୍ରାଣୀ ହେବେ ଅକଳନା। ମୀନ ନାଶ ହେବେ ମିଥୁନ ମାସରେ ମହି ହେବ ଭାରାଗ୍ରସ୍ତ। ବିଂଶ ବେନି ନବ ସମୀର ସଂଯୋଗ ବାସୁକି ଯେ ହସ୍ତ ବ୍ୟସ୍ତ। ବାର ବାର କରି ମୁଣ୍ଡ ହଳାଇବ ଯହିଁ ନ ପାରିବେ ଭାରା।
ସ୍ଥାନେ ସ୍ଥାନେ ଜଳ ଉତ୍ପାତ ହୋଇବ, ପ୍ରାଣୀ ହୋଇଯିବେ ସାରା। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଟିକରା ଗହିରା ବାଲି ପାଟଣା ଯେ ଚଉଦ୍ୱାରେ ଚିତା ନଳା। 18 କ୍ଷଉଣୀ ମେଲଛ ମରିବେ, ମାତିବେ ପର୍ବତମାଳା। କୁକୁଟମାନଙ୍କ ରାବ ଶୂନ୍ୟ ହେବ, ଗୋଧୂମ ଗଗନ ଛୁଇଁ। ଯିବା ଆସିବାର ପଥ ରୁଦ୍ଧ ହେବ, ଅଚ୍ୟୁତି କହେ ନିଠାଇ। 29ରେ ଅନାହତ ଘର ଶବଦ ହେବ ପ୍ରଖର। ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, କଥା କେ ହେବେ ଅନ୍ତର। ସେବ୍ୟ ହେବା ପାଇଁ ମନ ବଳାଇବେ, ଭୀତି ନ କରିବ କେହି। ଶୂଦ୍ର ହୋଇ ଶିଷ୍ୟ ବ୍ରାହ୍ମଣେ କରିବେ, ସେବକ ନୋହିବେ କେହି। ମତ ଗର୍ବ ପଣେ ବାଟ ଭାଙ୍ଗିଯିବେ, ମାନ୍ୟ ଧର୍ମ ନ କରିବେ। ଦାଣ୍ଡ ଦରଜାରୁ ଗୁରୁଙ୍କୁ ଫେରାଇ ଧିକାର ବାକ୍ୟ କହିବେ। ଓଡ଼ିଶା ଛାଡ଼ିଣ ଅନନ୍ତ ଚଳିବେ, ଅନ୍ତ ନ ପାଇବେ କେହି। ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ସଙ୍ଗେ ଥିବେ ରହି। ଝଙ୍କାରୀ ମାନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଖଟିବ। ସନ୍ତାନ ଜନ୍ମିବେ ହୀନ ବୀର୍ଯ୍ୟ ହେବେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ଏକ ମାତା ଠାରୁ ତ୍ରୟ ଶିଶୁ ଜାତ, ବିକଳାଙ୍ଗ ଅଙ୍ଗ ହେବ। କାର ପାଞ୍ଚ ପାଦ ଦୁଇ ତିନି ମୁଣ୍ଡ, କାର ପିଣ୍ଡୁଳା ହୋଇବ। ଜନ୍ମ ହେବା ମାତ୍ରେ କଥା ଯେ କହିବ, ଅସୁର ବଂଶରେ ମତ। ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସାଧ୍ୟ ସିଦ୍ଧି ଦେଖାଇବେ। କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ତା ଶେଷେ ଯଜ୍ଞ କରିବେ। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବଗ ବଗର ଭଣ୍ଡୁଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ନାନା ଦେବଙ୍କର ମେଳା ଉପୁଜିବ, କାମନାରେ ମନ ମତ। ନାମ ବ୍ରହ୍ମ ଯଜ୍ଞ ସାଧୁ ଏ କରିବେ, ସମ୍ପାଦରେ ରଖି ଚିତ୍ତ। ଦାମ୍ଭିକ ଖଚୁଆ ଅନେକ ହୋଇବେ, ଲେଙ୍ଗଡ଼ା ହୋଇବେ ସାଧୁ। ବଡ଼ ଲୋକ ନିନ୍ଦା ସରବେ କରିବେ, ଦିନ ଯିବ କାନ୍ଦୁ କାନ୍ଦୁ। ସନ୍ଧ୍ୟାରେ ପ୍ରଣବ ଗାୟତ୍ରୀର ବୀଜ ଶୂନ୍ୟ ରଖି ଦକ୍ଷିଣରେ। ଅର୍ଦ୍ଧ ପରେ ବିନ୍ଦୁ ତା ପାଶେ ଦକ୍ଷିଣ କଳି ପୋଷ ସୁମନରେ। ପଞ୍ଚୁ ଆତି ସ୍ଥାପି 50 ଦିନକୁ ଛନ୍ଦ କର 56ରେ। ଏହିଠାରୁ ଖେଳ ଆରମ୍ଭ ହୋଇବ, ଶନି ଥିବେ ପଶ୍ଚିମରେ। ଦେବ ଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ। ହାଉଳି ଖାଇବେ ତତ୍ତ୍ୱ ନ ପାରିବେ, ବୁଦ୍ଧି ଦେବେ ଚକ୍ରପାଣି। ଏଣୁ କରି ପ୍ରାଣୀ ଥକେ ନାଶ ଯିବେ, କହୁଥିବେ ଟାଣ କରି। ଯିବା ଆସିବାର କଥା ନ ଜାଣିବେ, ଦମ୍ଭ କରୁଥିବେ ଭାରି। ବାଣ ଋତୁରେ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି। ଝାଡ଼ ଜଙ୍ଗଲରେ ଯେତେକ ରହିବେ, କୂଳକୁ ବିହନ ସେହି। ପାତାଳେ ବାସୁକି ଚମକି ପଡ଼ିବ, ଭୈରବୀ ଛାଡ଼ିବ ରହି। ଅନ୍ଧି ସନ୍ଧି ଭେଦି ପର୍ବତ ମା ମହିଲେ ଯୋଗିନୀ ଦେଉଥିବେ ଧାଡ଼ି। ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। 4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ। 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କର ବାର ପୋଇ। ମତକାରୀ ପ୍ରାୟ ଦଳି ପକାଇବେ, ଛପନା କୋଟି ରମ୍ଭାବନ। ନଦୀ ପୁଷ୍କରିଣୀ ଶୁଷ୍କ ହୋଇଥିବ, ନ ମିଳିବ ଜଳ ଅନ୍ନ। 10 ଦିନେ ଥରେ ଆହାର କରିବେ, ବରଫ ଶିଉଳି ଆଣି। ମାୟାବୀମାନଙ୍କ ପ୍ରାଣ ବଡ଼ ଟାଣ, ନୂଆ ବୋଲୁଥିବେ ପୁଣି। ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲବଲ ଏକାଳେ ଫଳିବ, ଦଣ୍ଡ ଦେବ ଦଣ୍ଡଧାରୀ। ପୁଣ ପୁଣ ଯାଇ ଗୁହାରି କରିବା ମହିରାଣୀ ପାଦ ତଳେ। ମନ୍ଦ ବିଜି ଘୋଷ କଳି ବଳ ନାଶ, ରାଗ ହେଲା ଏତେବେଳେ ଏତେ କାଳେ। ପଞ୍ଚଜନ୍ୟ ଶଙ୍ଖ ପ୍ରଭୁ ବଜାଇଲେ, ଆସ୍ଥାନ ଛାଡ଼ିବେ ଦେବୀ। ଅଷ୍ଟଯୋଗ ମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଖଞ୍ଜି। ସାକଲ୍ୟ ଦ୍ୱୀପରେ ଜନମ ତାହାର, ମହାଭୟଙ୍କର ରଡ଼ି। 9 କୋଟି ଯୋଗ୍ନି ସଙ୍ଗେ ଗୋଡ଼ାଇବେ, ପୃଥିବୀକୁ ଦେବେ ଧାଡ଼ି।
ହର ଉଦ୍ୟାନରେ ମାୟା ପ୍ରକାଶିବା ମେଲଛକୁ ଗ୍ରାସୁଥିବେ। ନୀଳଚକ୍ର ବାନା ଝଡ଼ିବ ନିଶ୍ଚୟ ଭକତକୁ ଲୋଡ଼ିଯିବେ। ପିପିଲି ଗ୍ରାମରେ ପଡ଼ିବ ସେ ଯାଇ ଶୂନ୍ୟ ଗାଦି ପ୍ରକାଶିବ। ପିପଲା ମୂଳରେ ରୌପ୍ୟ ସିଂହାସନ କହିଲେ କେ ପ୍ରତେ ଯିବ। ବରଜ କୂଳରେ ବାସନା ବାସିବ ଗିରିଧାରୀ ନାମ ତାର। ଅବକାଶ ଗୀତା ସଂହିତା ଲିଖିତ ପ୍ରକାଶ ହୋଇବ ତାର। ଦ୍ୱାଦଶ ରାହାସ ତହିଁ ମୋର ହେବ ଚହଟିବ ଲୀଳାଚାରୀ। ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ସମ୍ବତ୍ସର ବ୍ୟାପୀ ଗୀତା ଯଜ୍ଞ ହେବ ଚିନ୍ତାଧନ ପାଇଥିବ। ଆତ୍ମସେବାରେ ତା ମନ ଶୁଦ୍ଧ ହେବ ଲକ୍ଷେ ସାଧୁଙ୍କୁ ଭେଟିବ। ଚିତ୍ରାଙ୍ଗୀର କୂଳ ମହାନଦୀ ଧାର ବିରୂପାକ୍ଷ ନାମ ତାର। ତହିଁର ବଟରେ ବାସେଲି ଦେବତା ଡାକିବ ଶପଥ ଥର। ରେବତୀ ମୀନରେ ମୂଳ ସପ୍ତାଙ୍ଗରେ ମାସ ଥିବ ଦଶମୀରେ। ତ୍ରିକାଳ ଋତୁରେ ଚାରି ସୁତ ଥିଲେ ଚାରି ମେଘ ଏକା ବେଳେ। ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ ଚଉଦ୍ୱାର ନାଶ ଯିବ। 96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ। ଥୋକେ କହୁଥିବେ ଜନମ ହେଲେଣି ଦର୍ଶନ କରିଛି ମୁହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ ଠାର ଏବେ ବୁଝ ତୁହି। ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ ବଣା ହେବେ ସୁଜ୍ଞଜନ। ଆପଣା ହାତରେ ସ୍କନ୍ଦୁ ଛିଡ଼ାଇବେ ମିଳିବେ ଦେବୀ ଭବନ। ମୁନି ଋଷିଙ୍କି ଯେ ସ୍ଥାପିବୁ ନେଇଣ ମହାଜଳେ ଶନି ଥିବେ। ମହାଘୋର ଗୋଳ ହୋଇବ ସେଠାରେ ପରବ୍ରହ୍ମକୁ ନିନ୍ଦିବେ। କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ପଡ଼ିବ ବିପତ୍ତି ଭାରି। ବିତିପାତ କଥା କାନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଯାଜନଗର ଠାରୁ ମଣ୍ଡୁକି ପର୍ଯ୍ୟନ୍ତ ମହିମା ପ୍ରକାଶ ହେବ। ପାଦରୁ ମସ୍ତକେ ଉକତ ଅଛନ୍ତି ଅଚ୍ୟୁତ ଗୋତ୍ରର ଧ୍ରୁବ। ଅଥତି ଶାସନ ବାଲିପଡ଼ା ତୁଠ ବ୍ରାହ୍ମଣୀ ତୁଠକୁ ଅନା। ବାଲେଶ୍ୱର ଠାରୁ କଦମ୍ବର ଶାଳ ଉଡ଼ିବ ୟା ମଧ୍ୟେ ବାନା। ଧନ୍ଦା ଲାଗିଥିବ ଧଉଳିଗିରିରେ ଉଦେ ବଟ ପଶ୍ଚିମରେ। ପରଖର ଜ୍ୟୋତି ପ୍ରକାଶ ହୋଇବ ଦରପା କନ୍ଦର ଠାରେ। ସାଲବେଗ ଭକ୍ତ ପୀର ସ୍ଥାପି ଥିବ ଗୁପ୍ତେ ଥିବ ଦାରୁ ବ୍ରହ୍ମ। ନିମାଜ ପୁରୁଣା ସେଠାରେ ଫିଟିବ ପଠାଣ ଖାଇବେ ହାଣ। ରେବା ବିଂଶ ଲେଖି ନବଗ୍ରହ ସ୍ଥାପି ସୁଗୋଷ୍ଠୀରେ ପରିତାଳ। ପରୀକ୍ଷା ଭକତ ଅନେକ ଠକିବେ ନିଶ୍ଚୟ ଯିବେ ଯମ ଆଳ। ଗୋକୁଳ ପାହାଡ଼ ଗୋବର୍ଦ୍ଧନ ତଟ ବାଲିଚନ୍ଦ୍ରପୁର ଯାଏ। ଯାହାର ଖଣ୍ଡାରେ ବଡ଼ାଇ ମୁରାଟ ଭୂମି ହେବ ରକ୍ତମୟେ। ବୃହସ୍ପତି ଅଂଶେ ଜନମ ହୋଇବ ଶିବାନନ୍ଦ ନାମ ତାର। ପ୍ରଭୁଙ୍କ ଛାମୁରେ ଗ୍ରହଣ ହୋଇବ କହିବ ଯୋଗ ବିଚାର। କାଳେନ୍ତି ଗ୍ରାମରୁ ବାଗସର ଯାଏ ନାମ ଯଜ୍ଞ ହେଉଥିବ। ଗୁଣପୁର ଠାରୁ ଆଢ଼ଙ୍ଗ ପର୍ଯ୍ୟନ୍ତ ଅମରେଶ୍ୱରଙ୍କ ଠାବ। ବହି ଚମକିବ ବିଜି ଘୋଷ ନାଦେ ନୃପ ହେବେ ଚାରିସୁତ। ପ୍ରଭୁଙ୍କୁ ଭେଟିବା ଗୋବିନ୍ଦ ଡାକିବେ ବରଜ କୂଳରେ ଖ୍ୟାତ। କୁଣ୍ଡ ନଗ୍ର ଯହିଁ ଭକ୍ତ ଭାବେ ତହିଁ ନାନା ଲୀଳା ପ୍ରକାଶିବ। ମୂଳ ବସନରେ ବାସୁକି ଜନମ ଲୀଳା ବେଳେ ଉଦୟ ହେବ। ସେକାଳେ ଜନମ ସହଦେବ ହେବେ କଳାଗିରି ଠାରେ ଯାଇ। ଆଗତ ଭବିଷ୍ୟ କହିବେ ଛାମୁରେ ପ୍ରଭୁଙ୍କୁ ଲୋଡ଼ିବେ ଯାଇ। ସୁଙ୍ଗୁଡ଼ା ପ୍ରଗନା ଚତୁର୍ଥ ଯୋଜନା ଆୟତନେ ଅଣାକାର। ଅବନା ସହିତେ ବିଚାରି ପାରିଲେ ଲୀଳା ଦେଖିବୁ ସେଠାର। ଚାହଡ଼ ଗାଦି ଆଦ୍ୟରୁ ସ୍ଥାପିଛି ନାଗେଶ୍ୱର ଗ୍ରନ୍ଥ ଅଛି। ବେନି ଜଣ ମୁନି ଶିଷ୍ୟ ଥିବେ ତହିଁ ମହିମା ଗାଇବେ କିଛି। ଉତ୍ତରେ ବାରୁଣା ବିରୂପାକ୍ଷ ଧର ଦକ୍ଷିଣରେ ଗୋବର୍ଦ୍ଧନ। ବାଳକୃଷ୍ଣ ମୋର ଦଳ ଭକ୍ତ ଥାଇ ବିଦୃଷ୍ଟ ମହିମା ଗାନ। ଏକାକ୍ଷର ବୀଜ ପ୍ରେମ ଷୋଡ଼ଶୀରେ ତ୍ରିଗୁଣର ଜୁରେ ଜାଣ। ହରେ ରାମ କୃଷ୍ଣ ଓଲଟ ପାଲଟ ବିରଜା ପୁଛିବେ ଗୁଣ।
ସେବା ସୂତ୍ର କଥା କିଛି ନ ଜାଣନ୍ତି ପାଟି ହେବ ଆପୁ ଆପୁ। ଅମରାବତୀରେ ହନୁ ଖଡ଼ଗରେ ନାଶ ଯିବ ବଳ ବପୁ। କହନ୍ତା ବହନ୍ତା ସରତା ବକତା କେହି ନ ପଡ଼ିବେ ଥୟ। ଏକା ଅନୁଭବ କଥା ଗୋଟି ସାର ନିରଞ୍ଜନ ନିରାମୟ। 37 ଠାରୁ 48 ଯାଏ ଏଭଳିଆ ଗୋଟା ଯେ ହେବ। ଜ୍ଞାନୀ ଅଜ୍ଞାନୀ ହେ ଧରା ପଡ଼ିଯିବେ ଭୀଷ୍ମ କୁଣ୍ଡରେ ବରେବ। କନକ ବେଦୀରେ ରାହାସ ହୋଇବ ଭକତ ହୋଇଲେ ମେଳ। ତାଳ ପରିଚାଳ ପରଖା ପରଖି ଗ୍ରାମ ନାମ କୁଣ୍ଡିକୂଳ। ଖଣ୍ଡାୟତ କୂଳେ ଜନମ ହେବ ସେ ନାମ ତାର ଦିବାକର। ଜଳ ଯଜ୍ଞ କୁଣ୍ଡ ମାପ ସେ କରିବେ ଜନ୍ମ ଚତୁର୍ବାସୀ ସୁର। ଶାସ୍ତ୍ରର ବୀଜ ଶାସ୍ତ୍ରରେ ରହିଛି ଅସ୍ତ୍ର ଅର୍ଥ ଅର୍ଥାନ୍ତରେ ନାହିଁ। ଯେ ଜାଣିବ ସେଇ ଜାତି ସ୍ମର ହେବ ଥୋକେ ଥିବେ ଯହିଁ ତହିଁ। କଟରପା ଗ୍ରାମ ଉତ୍ତମ ପଣ୍ଡା ଯେ କାଛେଣି ଦେଶ ତାହାର। ହନୁମାନ ସିଦ୍ଧି ଜ୍ଞାନ କଳା ନିଧି ଗୁପତେ ଖେଳିବ ଖେଳ। ଏ ଜନମ ତାର ଅନ୍ତ ହୋଇଯିବ ପ୍ରାନ୍ତେ ବଳଭଦ୍ରପୁରେ। ଉଦୟ ବେଳକୁ ଦ୍ୱାଦଶ ବରଷ ଅଷଷ୍ଠୀ ମାସ ଦ୍ୱାପରରେ। ଏରକଣ୍ଡା ଗ୍ରାମେ ଗାଦି ସ୍ଥାପିଥିବ ନ ଜାଣିବେ ତାହା କେହି। ବେଳକୁ ସେଠାରେ ଲୀଳା ଚହଟିବ ଭକ୍ତ ଥିବେ ପାଦ ଧ୍ୟାଇ। ମଲ୍ଲିପୁର ଗ୍ରାମେ ଭକତ ଜନ୍ମିବେ 144 ଜଣ। ଆନନ୍ଦ ସୁଦାମ ନାରାୟଣ ଦେବ ଜାତି ସ୍ମର 3 ଜଣ। ଅର୍ଜୁନ ପୀଠରେ ଲୀଳା ଚହଟିବ ପଞ୍ଚ ପାଣ୍ଡବଙ୍କ ସ୍ଥଳୀ। ଅସୁରେଶ୍ୱରରେ ସହଦେବ ଗାଦି ତହିଁ ବିଜେ ବନମାଳୀ। ଉତ୍ତରିଣୀ ନାମେ ଭଗବତୀ ଥିବେ ତହିଁ ଭୀମ ଗଦା ଅଛି। ବଉଳ ମୂଳରେ ଶୈବ ଶାକ୍ତ ଜଣେ ମହିମା ଗାଇବ କିଛି। ଅଳସ ଗ୍ରାମରେ 3 ଜଣ ଥିବେ ଗୋପନରେ ଦିନ ନେବେ। ହରି ପ୍ରହ୍ଲାଦ ସୁଦାମ ପ୍ରମାଣ କ୍ଷତ୍ରିୟ କୂଳରେ ଥିବେ। ବ୍ରାହ୍ମଣ କୂଳରେ ଜନମ ତାହାର ନବଘନ ନାମ ଥିବ। ବିଚଳ ଗ୍ରାମରେ ଯାଜନଗ୍ରହ ଠାରେ ତରଣୀ ସେନ ଜନ୍ମିବ। ଅଟାବୁହା ଗ୍ରାମେ 8 ଜଣ ଅଛନ୍ତି ତୁମା କୂଳେ ନୀଳମଣି। ମହିମା ବର୍ଣ୍ଣନ ନିତ୍ୟଲୀଳା ରସ ଜାଣନ୍ତି ନିର୍ଲୋଭ ଜ୍ଞାନୀ। ନରସିଂହପୁରେ ମାଗୁଣି ଭକତ ଶମ୍ଭୁ କୂଳେ ହେବ ଜାତ। ବିଶ୍ୱକର୍ମା ଗୃହ ନଟବର ଖ୍ୟାତ ଲେଖିବ ଢମାଳି ଗୀତ। କରିଲା ଗ୍ରାମରେ 3 ଜଣ ଥିବେ କରଣ କୂଳରେ ଖେଳ। ପାଣୁ ଦିବାକର ରତ୍ନାକର ନାମ ପାଟଣାରେ 10 ଦଳ। ଖଣ୍ଡସାହି ଗ୍ରାମେ ଖଣ୍ଡାୟତ କୂଳେ ବାସୁ ମହାନ୍ତି ତା ନାମ। ଗୁରୁ ଅପରାଧ ହୋଇବା ବେଳକୁ ଅପାତ୍ରେ କରିବ ଦାନ। କଳଙ୍କର ତାପ ତା ଅଙ୍ଗେ ପଡ଼ିବ ନ ଚିହ୍ନିବେ ଆନ କେହି। କବିତା ଲେଖିବ ପୁରାଣ ଛାଡ଼ିବ ଶୂନ୍ୟ ବ୍ରହ୍ମ ଥିବ ଧ୍ୟାଇ। ତେଣ୍ଡାକୁଡ଼ା ଗ୍ରାମେ 8 ଜଣ ଥିବେ ପଠାଣ ସେବକ ମୋର। ରହସ୍ୟ ପୁରାଣ ଅନେକ ଦେଖିବ ଆନ ଅଟେ ଅଗୋଚର। ଭରଦ୍ୱାଜପୁରେ ବିଶ୍ୱନାଥ ଥିବ ମହିମା ଗାଇବ କିଛି। କବିତା ପଣରେ ଚେତୁଆ ଅଟଇ ଜ୍ୟୋତିରେ ମତି ରଖିଛି। ଗୁଆଳିପୁରରେ ମୋ ଭକତ ଥିବ ନାମ ତାର ନାରାୟଣ। 3 ସହସ୍ର ଗ୍ରନ୍ଥ ତା ଘରେ ରହିବ ଜାତିରେ ମୌଳିକ ଜାଣ। କରଣ କୂଳରେ ସଦାନନ୍ଦ ଖ୍ୟାତି ବଣିକୁଦ ଗ୍ରାମ ନାମ। ଶ୍ରୀମନ୍ତ ଯେ ବ୍ରହ୍ମାନନ୍ଦ ଖ୍ୟାତ ନାମ ପାଗଳରେ ନେବ ଦିନ। ମଧୁର କୂଳରେ ଜନମ ହୋଇବ ମଧୁଦାସ ନାମ ଖ୍ୟାତ। ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ ଜାଗ ଯଜ୍ଞରେ ତା ମତ। ପବିତ୍ର ପଡ଼ାରେ ବଟେକ ରହିଛି ତିନି ଭକ୍ତ ତହିଁ ଥିବେ। ଗଙ୍ଗା ରାଶି ନାମ କରଣ କୂଳରେ ମୋର ଶେଷ ଶିଷ୍ୟ ହେବେ। ମଣିଦାସ ନାମ ବିଖ୍ୟାତ ହୋଇବ କ୍ଷେତ୍ରବର କୁଣ୍ଡିଠାରେ। ଭୂମିଜ କ୍ଷତ୍ରିୟ କୂଳେ ଜନମିବ ନାମ ହେବ ନିରାକାର। ଏକରଡ଼ା ଗ୍ରାମରେ ଆଶ୍ରମ ବାନ୍ଧିବ ପିତା ନାମ ସୁଧାକର। ପାଟରା କୂଳରେ ଜନମ ହୋଇବ ଅବଧୂତ ଖ୍ୟାତ ସେହି। ସୁନେଇଲ ଗ୍ରାମେ ବିଖ୍ୟାତ ହୋଇବ ଦୀନବନ୍ଧୁ ନାମ ବହି। 13 43 53ରେ ଘୋଷ ତୃତୀୟ ଦିନର ଭାଗେ।
ମୋହ ବଂଶେ ମୁହିଁ ଜନମ ହୋଇବି, ନାମ ଖୋଜ ଯୋଗ ମାର୍ଗେ। ବାରଣ ବେଳକୁ ବାରି ଦେବି ମୁହିଁ ସିଂହ ସାରଳାର ବାମେ। ସତୁରି ସତରେ ସାତ ବିଭାଗରେ ଦକ୍ଷିଣ କାଳୀର ଧାମେ। ସେତିକି ବେଳକୁ ଚେତିଥିବୁ ରାମ, ଅନୁଭବ କର ସାର। ପଲକ ପତନ ହୋଇଲା ତୁମ୍ଭର, ନିଜ ସ୍ଥାନେ ଏବେ ଚଳ। କାଲି ପ୍ରଭାତରେ ଆଉ ଯା ରହିଲା କହିବା ପରତେ କରି। ଅଷ୍ଟାଙ୍ଗ ଉପରେ ସାଧନା କରିବେ ଭବସାଗରରୁ ପାରି। ତିଲକଣା ଗ୍ରାମେ ଜନମ ମୋହର, ଅନନ୍ତ ବଟରେ ଧ୍ୟାନ। ହୀନ ପତିତ ଅଚ୍ୟୁତ କହିଲା କଳିକି ମେଣ୍ଟିବା ଜ୍ଞାନ। ଓମ୍ ଇତି ଶ୍ରୀ ଶିବ କଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ଚତୁର୍ଦଶ ନିର୍ଘଣ୍ଟ। ପଞ୍ଚଦଶ ନିର୍ଘଣ୍ଟ। ହରି। ଆହେ ପ୍ରାଣ ପ୍ରତି ଅଗତିର ଗତି ଦାତା ଦେବ ଭଗବାନ। ପାପ ପର ବଳ ଦହି ପକାଉଛି କରାଳ ଆସମାନ। ନବଖଣ୍ଡ ମହି ଗୋଟାକୁ ଘଟିଲା ଗୁରୁଦେବ ତ୍ରାହି କର। ତୁମ୍ଭ ଶ୍ରୀମୁଖରୁ ସିଦ୍ଧାନ୍ତ ଶୁଣିଲେ ପାପ ତାପ ହେବ ଦୂର। ପୃଥ୍ୱୀ ପଞ୍ଚଭୂତ ଜାପ ଦେଶ ରଣ ଏକା ମନ ମୋଟ ହେଲା। ଅଚଳ ଜଳଧି ନିଶ୍ଚଳ ନୁହଇ ଦୟା କିମ୍ବା ଋଣା ହେଲା। ଅନାମରୁ ନାମ ଉଦୟ ହୋଇଛି କି ଜାଣିବ ସାମରଥ। ନିଶବଦ ଘରୁ ଶବଦକୁ ବାରି ଭଜିବାକୁ ଅସମର୍ଥ। ନାହିଁ ସ୍ଥଳ କୂଳ ଏକ ବ୍ରହ୍ମଦେବ ସିନ୍ଧୁ ନାମ ପରଚଣ୍ଡ। ଖଣ୍ଡ ପରଜାକୁ ଝାସି ପଶିବାକୁ କିଏ ବା ପାତିବେ ମୁଣ୍ଡ। ନିରାମୟ ପୁର ଅଦ୍ଭୁତ ମନ୍ଦିରେ ଜ୍ଞାନ ନେତ୍ର ସ୍ଥିର ଯହିଁ। ଶିବ ବ୍ରହ୍ମା ଯାକୁ ମେଣ୍ଟି ନ ପାରିବେ ପଞ୍ଚ ଆତ୍ମା ଥୟ କାହିଁ। ବ୍ରହ୍ମ ବ୍ରହ୍ମ ବୋଲି ସରବେ କହନ୍ତି ପଥହରା ପ୍ରାଣୀ ସେହି। ଏକଳି ଯୁଗରେ ମିଛ ପଣେ ନରକ ପଟରେ ଛନ୍ତି ଧ୍ୟାଇ। ନିଷ୍କାମ କର୍ମରେ ବଳିମାନ ଥାଏ କହିଥିଲେ ପୂର୍ବେ ମତେ। ଶ୍ରୀଗୁରୁ କରୁଣା ଦିନକୁ ହେଲେ ହେ ଭେଟ ନାହିଁ ଲେଖା ଯତ୍ନେ। ଜାଣିବାର ଲୋକେ ନ୍ୟୁନ ହୁଅନ୍ତି ପ୍ରଚଣ୍ଡ ମୁଁ ବେଳୁ ବେଳ। ମୋହ ଜୀବ ମତେ ଅଥୟ ହେଉଛି ମୋହ ମନେ ମତେ କାଳ। ପ୍ରକୃତି ପାଷାଣୀ ଦିନେ ନ ମାନିଲା କରାଇଲା ହୀନ ଗତି। ଶ୍ରୀଗୁରୁ କରୁଣା ଚରଣ ବିନାରେ ଆନେ ନାହିଁ ପରିତୃପ୍ତି। ଅନ୍ନ ମାତ୍ର ଘେନି ଏ ଜୀବ ରହିଛି ଦିନେ ହାନି ହେଲେ ବଣା। 15 ଦିନରେ ଦିନେ ଅନ୍ନ ଜଳ ନିଶ୍ଚୟ ହଜିବ ଚେତନା। ଅଙ୍ଗ ଅବୟବ ନିଶ୍ଚଳ ହୋଇବ ତୁଣ୍ଡ ନ ଖୋଲିବ ଯେବେ। କଳି ତ୍ରାସ ପ୍ରାଣ କିପରି ସହିବ ବୁଝାଇ କହନ୍ତୁ ଏବେ। ଚିନ୍ତା ଅନେକ ଯେ ପିଣ୍ଡକୁ ଦହିଲା ଭକତ କଷଣ ଶୁଣି। ଆଡ଼ ନୟନରେ ଥରେ ନ ଚାହିଁଲେ ନାଶ ସ୍ୱପ୍ନା କୋଟି ପ୍ରାଣୀ। ଆରତ ନାଶନ ସୁଦୟା କରିଣ କହିବ ଗୁପତ କଥା। ଅସ୍ଥିଗତ ପ୍ରାଣ କିପରି ହୋଇବ କହିବ ନଇବ ମଥା। ଜାଣି ବୀଣା ପାଣି ସୁଦୟା ହୋଇଲେ ଏହି ଜ୍ଞାନ କଳା ଥିବ। ପରୀକ୍ଷା ବେଳକୁ ଶିଷ୍ୟ ପ୍ରଶିଷ୍ୟରେ ମୋ ଗୁରୁ ବାନା ଭରିବ। ପଞ୍ଚଭୂତ ସ୍ୱାମୀ ପରାତ୍ପରେ ପରି ଆପେ ଆପଣାକୁ ନାଶ। ପ୍ରକୃତି ଯତ୍ନରେ ପୁତ୍ରକୁ ପକାଇ ଗୁଣ ଅଗୁଣରେ ବାସ। ଜାଜୁଲ୍ୟ ଜଗତ କରଣ ଆପଣ ଜନ୍ତୁପତି ବୋକା ହୋଇ। ଯେ ଯାହାକୁ ଭଜି ତରିବ ସଂସାର ତାହା ଭିନ୍ନ ଆନ ନାହିଁ। ମନ୍ତ୍ରୀ ଦୟା କଲେ ଯନ୍ତ୍ରଣା ମେଣ୍ଟିବ କଳିଗୋଳ ନ ଲାଗିବ। ଭବିଷ୍ୟ ପୁରାଣ ଆଉ ଯା ରହିଲା କୃପା ଦିନ ଜନେ ହେବ। ଶରଣ ସୋଦର କାରଣ କହିବି ତହିଁ ମୋ ଭକତ ଥାଉ। ତୁମ୍ଭ ଦୟା ବିନା ଭଜନ ଅସାର ବାର ସୁତେ ଦୟା ହେଉ। ସରୋଜ ଚରଣେ ଶରଣ ମୁଁ ଗଲି ପ୍ରଭାତରୁ ଆଜ୍ଞା ଥିଲା। ଆହେ ବ୍ରହ୍ମବେତ୍ତା ଉଦ୍ଧାର କରିଣ ମୋ ଚିନ୍ତା କି ନ ଲାଗିଲା। ଶୁଣି ଗୁରୁଦେବ ହସ ହସ ହୋଇ କହନ୍ତି ମଧୁରେ ବାଣୀ।
ସାମ୍ୟ ବେଦ ଚାର ଦ୍ୱୀପ ଯେ କାହାରେ, ଆତ୍ମାକୁ ଏଣୁ କେ ପୁଣି। ତୁମ୍ଭ ଚିନ୍ତା ଗୋଟା ଆଗରୁ ଲାଗିଛି, ଆଗରୁ ସଞ୍ଚିଛି ପୋଥି। ତୁମ୍ଭ ଅନ୍ନ ଖାଇ ପ୍ରତିପାଳିତ ମୁଁ, ମାୟା ନ କରେ ଅଚ୍ୟୁତି। ଗୁପତ ପ୍ରଗଟ କାହିଁ ନ କହିବ, ନୟନେ ନୟନ ମିଳା। ପଶ୍ଚିମ ବଟରେ ମୋ ଚରଣ ଛୁଅଁ, ରାମ ଘେନି ବାର ଚେଲା। ଅଭିସାର ଗୋଟା ଗୁପତ ହୋଇଲା, କର୍ମକୁ ବିକର୍ମ କଲେ। ଅକର୍ମ କରିଣ ଦଣ୍ଡ ବିଧାନିବେ, ଗୁରୁ ବଚନ ମେଣ୍ଟିଲେ। ସାଷ୍ଟାଙ୍ଗରେ ଅଷ୍ଟ ପ୍ରଣିପାତ ହୋଇ ସଞ୍ଚାବିଧି ମାନ ଥୋଇ। ଲେଖନ ପତ୍ରକୁ ଆନନ୍ଦକୁ ଦିଅ ବାସ ପଚାରିବୁ ଚାହିଁ। ପୃଥିବୀ ଆପ ତେଜ ବାୟୁ ଆକାଶକୁ ଗୁରୁ ପଣେ ନିଷ୍ଠା କର। ଅବାରଣ ଭୂଇଁ ବାରଣ ନଥାଇ ଓ ମନରେ ମନ ଭର। ଐଶ୍ୱର୍ଯ୍ୟ ସ୍ଥାପି ଅନାଦି ଚକ୍ରରେ ଅବନା ବାୟୁରେ ମିଶ। ରାଧା କୃଷ୍ଣ ଯହିଁ ଏକ ଅଙ୍ଗ ତହିଁ ତ୍ରିପୁରକୁ କର ଆସ। ହର ପରେ ଝର ତହିଁ ପରେ ଝର ନିତ୍ୟାଚାର ତହିଁ ସାର। ଧବଳ ଗିରିରେ ଜ୍ଞାନ ମୂର୍ତ୍ତିକାକୁ କପାଳରେ ଗାର ମାର। ତତ୍ତ୍ୱ ଆତ୍ମାଧ୍ୟାୟୀ ଦ୍ୱାଦଶ ସୂର୍ଯ୍ୟକୁ ସାକ୍ଷୀ ରଖି ହୃଦାଙ୍ଗମେ। ଜୀବ ପରମକୁ ଏକ ଭାବେ ଦେଖ ଛନ୍ଦ ଶାସ୍ତ୍ରର ପଦ୍ମେ। ନାମ ବ୍ରହ୍ମ ତହିଁ ଯୁଗଳ ସେ ରୂପ ଏକ ଅଙ୍ଗେ ଭିନ୍ନ ଭିନ୍ନ। କାଳିନ୍ଦୀ ହ୍ରଦରେ କମଳ ଫୁଟିଛି କ୍ଷୀଣ ଜାଳ ପରେ ଚିହ୍ନ। ବାଜୁଛି ବାଜଣା ବ୍ରହ୍ମା ତହିଁ ବଣା ବାର ବଙ୍କୁ ନାଳ ଶିଖ। ସପ୍ତଚକ୍ର ଭେଦି କ୍ଲିଂ ବୀଜ ଦର୍ପରେ ଆପେ ଆପଣାକୁ ଦେଖ। ବାରି ଧରିଥାଅ ହରି ହରି ବୋଲ ଏଥି ପରେ ନାହିଁ ଆଉ। ଦିନ ଅଚ୍ୟୁତ ଯେ ଏହିଠାରେ ଲଭେ କେ କହିବ ଆଉ କହୁ। ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ। ପୂର୍ବ ଭାଗ୍ୟ ବଳେ ଯାହାକୁ ମୋହର ଜାତି ସ୍ମର ଭକ୍ତ ସେହି। ସିଦ୍ଧ ବ୍ରହ୍ମ ଗୋଟି ଭୂରେ ସ୍ଥାପିଣ ତ୍ରିବୀଜ ଗୁଣାଣ କର। ସପ୍ତଚକ୍ର ପରେ ଶେଷ ନିଶ ଗୋଟି ଠାବ କର ତଥି ପର। ସିନ୍ଧୁ ପରେ ସିନ୍ଧୁ ପଞ୍ଚାଙ୍ଗରେ ବିନ୍ଦୁ 14 ବ୍ରହ୍ମାଣ୍ଡ ଉଚ୍ଚ। ବଜ୍ର କବାଟରେ କିରିଣୀ ପଡ଼ିଛି ସ୍ଥାପନ ହରା ଦାସାଚ। ଏ ଅନ୍ତେ ପୂଜାରୀ ସେବା କରୁଅଛି ବ୍ରହ୍ମରନ୍ଧ୍ରେ ଗଳି ପଶ। ଅସ୍ଥି ବୀଜ ଗୋଟି ବୀଜାରେ ଥୋଇଣ ଶରଣ ତା ପାଦେ ପଶ। ରେବତୀ ମୀନରେ ସମେ ସପ୍ତାଙ୍ଗରେ ତ୍ରିପୁରା ବରଣ କର। ବିଷ୍ଣୁ ବୃକ୍ଷ ସ୍ଥାପି ତ୍ରୟ ଶାଖା ଲେଖି ଭକ୍ତଜନ ଦିନ ସାର। ଉଦୟ ଅସ୍ତ କାଳେ ଗର୍ଭ ଯେ ଚଢ଼ିବ ସପ୍ତ ସୂର୍ଯ୍ୟ ମର୍ତ୍ତ୍ୟ କାଳେ। ହବିଷାନ୍ନ ନୀତି କର ନୀତି ପ୍ରତି ମଧ୍ୟାହ୍ନ ଭୋଜନ ବେଳେ। କ୍ଷୁଧା ତୃଷା ନିଶ୍ଚୟ ନିବାରଣ ହେବ ଇଚ୍ଛା ହେଲା ଭୋଗ କର। ବାରଣ ବେଳକୁ ଏକଥା ଲିହିଛି ଅଚ୍ୟୁତ ବଚନ ଧର। ମୁଖରେ ଭଜନ ହୋଇବ ନିୟତ ଅସ୍ଥିଗତ ପ୍ରାଣ ହେବ। ଭକତଙ୍କ ମାୟା ବିଷ୍ଣୁ ଠାରୁ ବଳି କଲି ଅବା କେ ପାରିବ। ମୋହ ଜନ୍ମ ଠାରୁ ଅବନାର ହେଲା ନଦିଆରେ ଅବତାର। ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ 13। ମୋତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ସାମ ବୀଜ ଭଜିବାକୁ। 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତଙ୍କୁ। ଅନାଦି କାଳରୁ ବିବାଦ ଲାଗିଛି ଦେବ ଅସୁରଙ୍କ ସଙ୍ଗେ। ଶୁଣାଶୁଣି ଭାବେ ପ୍ରଚଣ୍ଡ ହୁଅନ୍ତି ଅବଶିଷ୍ଟ ଶେଷ ଭାଗେ। ମୋହ ଯୋଗ ପୀଠେ ଲୀଳା ପ୍ରକାଶିବ ଦେବ ଅସୁର ମିଳିବେ। ଦୀର୍ଘ ହରି ମନ୍ତ୍ର ଭଜନ କରିଣ ଭକ୍ତ ପ୍ରିୟ ବୋଲାଇବେ। ଗୁରୁ ନ କହିଲେ ଭବସାଗରରୁ ଜୀବ କେମନ୍ତ ତରୁ। ଅଷ୍ଟଗୁଣ ନିଧି କେହି ନ ରହିବେ ତେଣୁ ନାମ ଗୁପ୍ତ କଲୁ। ଏହି ନାମ ଗୋଟା ପ୍ରଚାର ହୋଇବ ସ୍ଥାନେ ସ୍ଥାନେ ଚହଟିବ। ଅଜ୍ଞାନ ପଣରେ ଦିନ କଟାଇବ ଖର୍ଗରରେ ପ୍ରାଣ ଯିବ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ ଅନ୍ଧ ପାଶେ ଦୀପ ରଖ। କା ମାଳିଆ ଯେ ଉଚାଟ ହୋଇବେ ବ୍ରାହ୍ମଣକୁ ଘେନିଯିବେ। ତତ୍ତ୍ୱ ନ ଜାଣିନ ନାମ ଗାଉଥିବେ ବାଟ ଚାଲୁଥିବେ ଦମ୍ଭେ। ଢମାଳି କଥାକୁ ଆରୋହୀ ହୋଇ ଶାସ୍ତ୍ର ପୁରାଣ ନିନ୍ଦିବେ। ଚେତୁଆ ହୋଇଲେ ଚେତାରେ ରହିବ ଆଉ ସବୁ ମୋହ ହେବେ।
ଶିବ ଜନ୍ମବାଣୀ ନିର୍ଘଣ୍ଟ ଶବଦେ ହେତୁ ରଖିଥାଅ ରାମ। ଯେଉଁଦିନ ଏହା ପ୍ରତ୍ୟକ୍ଷ ଫଳିବ, ବୁଝିବୁ ଏହାର ମର୍ମ। ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି। ସର୍ବେ ଏକ ମୁଖେ ଡାକିବେ ଜୟ ରାମକୃଷ୍ଣ ହରି। ମୋର ଭକତ ଯେ ନାହିଁ କରୁଥିବେ କଥା କେହି ନ ମାନିବେ। ଅଚ୍ୟୁତ ଶାସ୍ତ୍ର ସମସ୍ତେ ପଢ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ। ଓମ୍ ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଅଚ୍ୟୁତି ଶ୍ରୀରାମ ସମ୍ବାଦେ ନାମ ପଞ୍ଚଦଶ ନିର୍ଘଣ୍ଟ। ହରି ବୋଲ। ଶିବକଳ୍ପ ଅଭେଦ ଚନ୍ଦ୍ରିକା, ପ୍ରଥମ ଛାନ୍ଦ। ହରି ବାହାର ହୋଇବ 1 କୋଟି ଭକ୍ତ ଘେନି, ଏହାଙ୍କ ସଙ୍ଗରେ ହରି ଲକ୍ଷ୍ମୀଧର ବେନି। ପ୍ରତାପ ହେ ଦିବାକର ବାହାର ହୋଇବେ, ଗୁଜୁରି ଶ୍ରାସ କରି ଲୀଳା ପ୍ରକାଶିବେ। ଦୁଇ ପାଣ୍ଡବ 5 ଜଣଙ୍କୁ ସଙ୍ଗରେ ଘେନାଇ, ଏକ ରାହସ କରି ଆସିବେ ତୀର୍ଥ ଜଳ ନେଇ। ଅଲକଣା ସିଦ୍ଧ ସ୍ଥାନ ବିଦୁରଙ୍କ ଗାଦି, 9 ଜଣ ଭକ୍ତ ଥିବେ ଯୋଗୀ ବେଶ ବାନ୍ଧି। ସେଠାବରେ ଏକ ରାତ୍ର ରାହାସ କରିବେ, ବିଦୁରଙ୍କ ସଙ୍ଗେ ଭକ୍ତ ବାହାର ହୋଇବେ। ଅଚ୍ୟୁତପୁରକୁ ଛାଡ଼ି ବୀରଭଦ୍ରେଶ୍ୱର, କିଛି ସମୟ ସେଠାରେ ଲୀଳାର ପ୍ରଚାର। ସେଠାବରୁ 7 ଭକ୍ତ ସଙ୍ଗତରେ ନେଇ, ଗୋପାଳ ଗୋବିନ୍ଦପୁର ତହୁଁ ଛାଡ଼ି ଯାଇ ପଦ୍ମାବତୀ ନଦୀ କୂଳେ ପ୍ରବେଶ ହୋଇବେ। ପଦ୍ମାବତୀ ତାଙ୍କ ସଙ୍ଗେ ବାହାର ହୋଇବେ। କାଦିମ ସେଠାରୁ ଯିବ ହରଷିତ ହୋଇ, ସ୍ୱପ୍ନେଶ୍ୱର ସ୍ଥାନ ବୋଲି ଅପଡ଼ା ଯେ ଭୂଇଁ। ତିନି ଭକ୍ତ ସେଠାବରେ ସାକ୍ଷାତ କରିବେ, ତିନି ଭକ୍ତ ସଙ୍ଗେ ନେଇ ତହୁଁ ଚଳିଯିବେ। ପଞ୍ଚସରଙ୍ଗ ସ୍ଥାନରେ ପ୍ରବେଶ ହୋଇବେ, ପାଟେଶ୍ୱରୀ ବୋଲି ନାମ ଦେବୀ ଏକ ଥିବେ। ମଲ୍ଲିକାନାଥ ଅଛନ୍ତି ସିଦ୍ଧ ଅଙ୍ଗ ଧରି, ତାଙ୍କ ସଙ୍ଗେ 13 ଭକ୍ତ ଯିବେ ଅନୁସରି। ସେଠାରୁ ବାହାର ହୋଇ ବୋଧଙ୍ଗ ପ୍ରବେଶ, ଦ୍ୱାରିକାନାଥଙ୍କୁ ତହିଁ କରିବେ ଆଶ୍ୱାସ। ଏକ ଦିନେ ଏକ ରାତ୍ର ସେଠାରେ ରହିବା, ପଦ୍ମବନର ପ୍ରମାଣ ସେଠାରୁ ପାଇବା। ଭକ୍ତମାନଙ୍କ ଚରଚା ଏହିଠାରୁ ଶେଷ, ଭାଷା ପ୍ରବନ୍ଧେ କହିଲେ ବଳରାମ ଦାସ। ଓମ୍ ଇତି ଶ୍ରୀ ନବଖଣ୍ଡ ନିର୍ଘଣ୍ଟେ ଶିବକଳ୍ପେ ଆଗତ ବର୍ଣ୍ଣନେ ନାମ ପ୍ରଥମ ଛାନ୍ଦ। ଦ୍ୱିତୀୟ ଛନ୍ଦ। ହରି ଦ୍ୱାରକାନାଥ ଦୁଇ ଭକ୍ତ ସଙ୍ଗତରେ ନେଇ, ମେଲଣ ପଡ଼ିଆ ସ୍ଥାନ ସରପଣା ଭୂଇଁଏ। ସେ ଭୂମିର ଗୁଣ ଅବା କି ବର୍ଣ୍ଣି ପାରିବା, 15 ଜଣ ଭକ୍ତଙ୍କୁ ସେଠାରେ ଚିହ୍ନିବା। ସିଦ୍ଧ ମହାପୁରୁଷଙ୍କ ଆସ୍ଥାନ ସେଠାରେ, ଡେଙ୍ଗାବର ଓହଳିଛି ତାଙ୍କର ଶିରେ। କେଳି କଦମ୍ବ ତହିଁର ପାରୁସରେ ହେବ, ବନ ଦୁର୍ଗା ତାଙ୍କ ପାଶେ ପ୍ରକାଶ ପାଇବ। କାଦିମ କହନ୍ତି ଗୁରୁ ସଂଶୟ ମୋ ଚିତ୍ତେ, 15 ଜଣ ଭକତ କିମ୍ପା ହେଲେ ଏଥେ। ତାଙ୍କ ନାମ ଠିକେ ଠିକେ ବୁଝାଇ କହିବ, ଶୁଣିଲେ ଚିତ୍ତୁ ସଂଶୟ ଦୂର ହୋଇଯିବ। ଶୁଣରେ କାଦିମ ତୋତେ ବୁଝାଇ କହୁଛି, ଠିକେ ଠିକେ ଭକ୍ତ ସୀମା କହିଦେବି ବାଛି। ଜ୍ୟେଷ୍ଠ ସଖା ଠାରୁ ପୂର୍ବେ ଶୁଣିଛି ଆଦ୍ୟରୁ, ଏ ସ୍ଥାନରୁ କିଛି ବ୍ୟାଖ୍ୟା କହିବା ହୃଦୟରୁ। ଭୈରବୀ ଦାସ ବୋଲି ସଖୀ ଅଙ୍ଗେ ଥିବେ, ଦୁର୍ଯ୍ୟୋଧନ ନାମ ବୋଲି ପ୍ରକାଶ ପାଇବେ।
ହନୁପୁର ସୀମା ଧରି ଏକ ଭକ୍ତ ଥିବ, ଗୋପ ନାମ ଧରି ତହିଁ ଲୀଳା କରୁଥିବ। ଖଣ୍ଡା ସାହିର ସୀମାରେ ସେ ବାସୁ ମହାନ୍ତି, ଅଚ୍ୟୁତଙ୍କ ଗୀତାକୁ ସେ ବ୍ୟାଖ୍ୟା କରେ ନୀତି। କୁଷ୍ଠ ରୋଗେ ଥାଇ ସେହି କାଟୁଥିବ ଦିନ, ଗୋଟିଏ ମାତ୍ର ଦୁହିତା ତାହାର ପ୍ରଧାନ। ଅନେକ ଶିଷ୍ୟ କରିବ ଦେଶବାସୀ ଠାରୁ, ଅନେକ ଘୃଣା ପାଇବ ନିଜ ଚରିତ୍ରରୁ। ରାମ ମିଶ୍ରଙ୍କ ଚରିତ କେ ବର୍ଣ୍ଣି ପାରିବ, ଅବଧୂତ କର୍ମେ ଥାଇ ଲୀଳା କରୁଥିବ। ତାହାଙ୍କ ସନ୍ତତି ଉତ୍ତମ ଯେ ଶୁଦ୍ଧ ଯହିଁ, ଗୁପ୍ତ ଭାବେ ଖେଳୁଥିବେ ନ ଜାଣିବେ କେହି। ପ୍ରଧାନ କର୍ମ ତାଙ୍କର ରାହାସ ରଚନା, ପଥ ଚାଲିବାରେ ସେହୁ ନ ହୁଅନ୍ତି ବଣା। ପ୍ରଭୁଙ୍କ ବାସନା ତାଙ୍କ ଠାରେ ଅଛି ରହି, ବାୟା ହୋଇ ବୁଲୁଥାନ୍ତି ଗ୍ରାମେ ଗ୍ରାମେ ସେହି। ଏହିପରି କେତେ ଭକ୍ତ ସେ ସୀମାରେ ଛନ୍ତି, ଠିକେ ଠିକେ କରି ତୋତେ କହିଲି ସନ୍ତତି। ଦକ୍ଷିଣରେ ଲୁଣା ନଦୀ ପ୍ରକାଶ ପାଇଛି, ମଙ୍ଗଳ ଗଣ୍ଡ ବୋଲିଣ ଶାସ୍ତ୍ର ଲେଖା ଅଛି। ସମସ୍ତ ଭକ୍ତ ବିଲୀନ ସ୍ନାନ କରିଣ, ହରଷିତ ହୋଇଯିବା ଆନନ୍ଦିତ ମନ। ମେଲଣ ପଡ଼ିଆ ସ୍ଥାନେ ପ୍ରବେଶ ହୋଇବା, ଭକ୍ତଙ୍କର ଚରଚା ସେଠାରେ ବଢ଼ାଇବା। ଏକ ରାତ୍ର କଟାଇବା ରହିଣ ସେଠାରେ, ସୋମନାଥଙ୍କୁ ଦର୍ଶନ କରି ତତପରେ। ସୋମନାଥ ସେବା କରି ବାଇଆ ବାତୁଳା, ଜ୍ୟେଷ୍ଠ ସେବାକାରୀ ସେହୁ ଅଟଇ ପଗଳା। ଚାରି ଭକ୍ତ ସେଠାବରେ ବାହାର ହୋଇବେ, ଆନନ୍ଦରେ ଭକ୍ତବୃନ୍ଦ କୁଦରେ ମିଳିବେ। ହରିବୋଲ କୁଦ ବୋଲି ପ୍ରକାଶ ପାଇଛି, ହରିଙ୍କ ଲୀଳା ସେଠାରେ ଆଗରୁ ହୋଇଛି। ଗୁପ୍ତ ଭାବେ ସେଠାବରେ ଭକ୍ତ ଥିବେ ରହି, ନ ଚିହ୍ନିବେ ତାଙ୍କୁ ଲେଶ ନ ଜାଣିବେ କେହି। ଗୁପ୍ତ ଭାବେ ରହି ସେହି ଲୀଳା କରୁଥିବେ, ଆମ୍ଭର ସଙ୍ଗରେ ସେହୁ ବାହାର ହୋଇବେ। ଠିକ ଠିକ କଥା ମୁହିଁ କହିଲି କାଦିମ, ଭାଷା ପ୍ରବନ୍ଧେ ଗଣିଲେ ହୀନ ବଳରାମ। ଓମ୍ ଇତି ଶ୍ରୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟେ ଭବିଷ୍ୟତ ବର୍ଣ୍ଣନେ ନାମ ଦ୍ୱିତୀୟ ଛାନ୍ଦ। ତୃତୀୟ ଛାନ୍ଦ। ହରି ଶୁଣରେ କାଦିମ ତତେ ରାହାସ ଚରିତ, ରାହାସ ଚରଚା ଏଠି ହେବ କଳିତ। ଗୁଜରି ରାହାସ ଚର୍ଚ୍ଚା ପଦ ପଦ୍ୟାବଳୀ, ଆଲୋଚନା କରାଇବେ ନିଜେ ବନମାଳୀ। ରାଧାକୃଷ୍ଣ ଏକ ଅଙ୍ଗ ମଧ୍ୟ ଭାଗେ ଥିବେ, ପଞ୍ଚ ଆତ୍ମା ଭକ୍ତି ଘେନି ରାହାସ ରଚିବେ। ପୂର୍ବ ସଖା ଗଣେଶଙ୍କୁ ଘେନି ଜାଗୁଳାଇ, ଧବଳାଙ୍ଗୀଶ୍ୱର ଯେ ଆସିବେ ବେଗ ହୋଇ। ବକ୍ରେଶ୍ୱର ଲିଙ୍ଗ ଆସି ପ୍ରବେଶ ହୋଇବେ, ନାନା ସ୍ଥାନୁ ନାନା ଦେବା ଦେବୀ ପହଞ୍ଚିବେ। 3 ଦିନ 3 ରାତି ରାହାସ ହୋଇବ, ବ୍ରହ୍ମ ଏକାକ୍ଷର ଭେଦ ପ୍ରକାଶ ପାଇବ। ନାନା ଯନ୍ତ୍ର ନାନା ମନ୍ତ୍ର ପରୀକ୍ଷା ହୋଇବ, ବାସନା ଯାହାର ଥିବ ବତାଇ ପାରିବ। ଠିକ ଠିକ କରି ତତେ କହିଲି କାଦିମ, ହେତୁ କରି ବୁଝ ବାବୁ ମନ ଦେଇ ଶୁଣ। ଆଉ ଯେ ଅବା ରହିଲା ସମୟ କହିବି, କଳିର ମାହାତ୍ମ୍ୟ ମାନ ତତେ ବୁଝାଇବି। ଏ ଯୁଗରେ ଲୀଳା ହେବ ଅପାରୁ ଅପାର, ସମସ୍ତ ଯୁଗରୁ ବଳି ଲୀଳାର ପ୍ରଚାର। ଏହା ଶୁଣି କାଦିମ ଯେ କରପତ୍ର ଯୋଡ଼ି, ଅନେକ ବିନୟ ହୋଇ ଯାଏ ପାଏ ପଡ଼ିଏ। ଏଠାରୁ ରାହାସ ସାରି କେଉଁ ଆଡ଼େ ଯିବେ, ଏତେ ଭକ୍ତ ସଙ୍ଗେ ନେଇ କି କାର୍ଯ୍ୟ କରିବେ? ଏତିକି କଥାକୁ ମୋର ସଂଶୟ ରହିଲା, ଭାବେ ବଳରାମ ଦାସ ଗୀତରେ ଗାଇଲା।
ଓମ୍ ଇତି ଶ୍ରୀ ଶିବକଳ୍ପେ ନବଖଣ୍ଡ ନିର୍ଘଣ୍ଟେ ରାସଲୀଳା କଥନେ ନାମ ତୃତୀୟ ଛାନ୍ଦ। ମହାପୁରୁଷଙ୍କ ବାଣୀ ଅପାରୁ ଅପାର, ପୁରୁଣା ପତ୍ର ପୋଥିରୁ କରିଛି ଉଦ୍ଧାର। ମୋର ମନ ଗଢ଼ା ନୁହେଁ ଏହି ଗୂଢ଼ ବାଣୀ, ମହାପୁରୁଷମାନଙ୍କ ନିଜସ୍ୱ କରଣୀ। ବିଶ୍ୱାସୀ ଭକତ ଗଣ ଏହାକୁ ପଢ଼ିବେ, ଅବିଶ୍ୱାସ କଲେ ଗ୍ରନ୍ଥ ସ୍ପର୍ଶ ନ କରିବେ। ବିବେକୀ ସଜ୍ଜନ ସାଧୁ ଗୋଷ୍ଠୀକୁ ମାଗୁଣି, ମନ ଗଢ଼ା ବୋଲି ଧ୍ୱନି ନ କରନ୍ତୁ